ବିବାହ ବନ୍ଧନରେ ବାନ୍ଧି ହେବେ ଭାରତୀୟ କ୍ରିକେଟର ଶୁଭମନ ଗିଲ୍। ଘୋଷଣା ହେଲା ବିବାହ ତାରିଖ। ଚଳିତ ବର୍ଷ ଡିସେମ୍ବରରେ ଗିଲ୍ଙ୍କର ପଡ଼ିବ ହାତଗଣ୍ଠି। ସାରା ନୁହନ୍ତି, ଏହି ନାୟିକା ଧରିବେ ଶୁଭମନଙ୍କ ହାତ। ପୁଣି ଥରେ ଚର୍ଚ୍ଚାରେ ଭାରତୀୟ କ୍ରିକେଟର ଶୁଭମନ ଗିଲ୍। କେତେବେଳେ ସେ ତାଙ୍କ ଖେଳକୁ ନେଇ ଲୋକଲୋଚନକୁ ଆସୁଛନ୍ତି ତ ପୁଣି କେତେବେଳେ ବ୍ୟକ୍ତିଗତ ଜୀବନକୁ ନେଇ ଲାଇମ୍ ଲାଇଟ୍ରେ ରହୁଛନ୍ତି। ଶୁଭମନ ବର୍ତ୍ତମାନ ସମୟରେ ନ୍ୟୁୟର୍କରେ ରହିଥିବା ବେଳେ ଟି20 ବିଶ୍ୱକପ୍ ସୂଚୀରେ ତାଙ୍କ ନାଁ ନଥିବା ଜଣାପଡ଼ିଛି। ତାଙ୍କୁ ରିଜର୍ଭ ଖେଳାଳି ଭାବେ ଟିମ୍ରେ ରଖାଯାଇଛି। ତେବେ ଟିମ୍ର କୌଣସି ଖେଳାଳି ଯଦି ଟି20 ବିଶ୍ୱକପ୍ ସମୟରେ ଆହତ ହୁଅନ୍ତି, ତାହେଲେ ଶୁଭମନଙ୍କୁ ଖେଳିବାର ସୁଯୋଗ ମିଳିପାରେ। ତେବେ ଏହି ଖେଳ ଭିତରେ ଗିଲ୍ଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଆସିଛି ଏକ ବଡ଼ ଖବର, ଯାହାକୁ ନେଇ ବର୍ତ୍ତମାନ ହେଉଛି ସବୁଠି ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ଏକ ମିଡିଆ ରିପୋର୍ଟ ଅନୁସାରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଚଳିତ ବର୍ଷ ଡିସେମ୍ବରରେ ସେ ନେବେ ସାତଫେରା। ଗିଲ୍ କାହାକୁ ବିବାହ କରିବେ ତାହା ମଧ୍ୟ ସ୍ପଷ୍ଟ ହୋଇଛି। ତେବେ ଟେଲି ଅଭିନେତ୍ରୀ ରିଦ୍ଧିମା ପଣ୍ଡିତଙ୍କୁ ବିବାହ କରିବେ ଶୁଭମନ। ଏନେଇ କାଳେ ତାରିଖ ମଧ୍ୟ ଘୋଷଣା ସରିଛି। ଆମେ ଯଦି ମିଡିଆ ରିପୋର୍ଟକୁ ବିଶ୍ୱାସ କରିବା, ତେବେ ଶୁଭମନ ଏବଂ ରିଦ୍ଧିମା ଚଳିତ ବର୍ଷ ଡିସେମ୍ବରରେ ଜୟପୁରର ରାଜସ୍ଥାନରେ ବିବାହ କରିବେ। ଏଥିସହିତ ସେମାନେ ଏହି ଖବର ସମସ୍ତଙ୍କଠାରୁ ଲୁଚେଇ ରଖିବାକୁ ଚାହୁଁଛନ୍ତି। ତେବେ ରିଦ୍ଧିମାଙ୍କ ଆଗରୁ ମଧ୍ୟ ଶୁଭମନଙ୍କ ନାଁ ଅନ୍ୟ ଦୁଇ ଜଣଙ୍କ ସହ ଯୋଡ଼ି ହୋଇ ରହିଛି। ଗିଲ୍ ପୂର୍ବରୁ ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କ ଝିଅ ସାରା ଅଲି ଖାନ ଏବଂ ସଚିନଙ୍କ ଝିଅ ସାରା ତେନ୍ଦୁଲକରଙ୍କ ସହ ପ୍ରେମ ସମ୍ପର୍କରେ ରହିଥିଲେ। ସେତେବେଳେ ଶୁଭମନ ଏବଂ ସାରା ତେନ୍ଦୁଲକରଙ୍କୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ କିଛିଦିନ ପରେ ଉଭୟ ପରସ୍ପରଠାରୁ ଅଲଗା ହୋଇଥିଲେ। ଏହାପରେ ବର୍ତ୍ତମାନ ଶୁଭମନ ଟେଲି ଅଭିନେତ୍ରୀ ରିଦ୍ଧିମାଙ୍କୁ ବିବାହ କରିବେ ବୋଲି ଜଣାପଡ଼ିଛି, ଯାହାକି ବର୍ତ୍ତମାନ ସୋସିଆଲ ମିଡିଆର ସେନ୍ସେସନ୍ ପାଲଟିଛି। ଉଭୟ ଗତ କିଛିଦିନ ହେବ ପରସ୍ପରକୁ ଡେଟ୍ କରୁଥିବା ବେଳେ ତାଙ୍କ ସମ୍ପର୍କକୁ ଏକ ନୂଆ ପରିଚୟ ଦେବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି। ତେବେ ଏହି ଖବର ସାମ୍ନାକୁ ଆସିବା ପରେ ଏହାକୁ ନେଇ ମୁହଁ ଖୋଲିଛନ୍ତି ଅଭିନେତ୍ରୀ ରିଦ୍ଧିମା ପଣ୍ଡିତ। ସେ କହିଛନ୍ତି, ଶୁଭମନ ଏବଂ ମୋ ବିବାହରେ କୌଣସି ସତ୍ୟତା ହିଁ ନାହିଁ। ମୁଁ ଶୁଭମନଙ୍କୁ ବିବାହ କରୁନାହିଁ। ଏହା ସମ୍ପୂର୍ଣ୍ଣ ମିଛ ଏବଂ ଗୁଜବ ଅଟେ। ସୋସିଆଲ ମିଡିଆରେ ଯାହା ବି ଖବର ଆସୁଛି, ତାକୁ କେହି ବିଶ୍ୱାସ କରନ୍ତୁ ନାହିଁ। ଏନେଇ ରିଦ୍ଧିମା ପଣ୍ଡିତ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଏକ ଭିଡିଓ ମଧ୍ୟ ପୋଷ୍ଟ କରିଥିଲେ, ଯେଉଁଥିରେ ସେ କହିଥିଲେ, ମୁଁ ବର୍ତ୍ତମାନ କାହାକୁ ବିବାହ କରୁନାହିଁ। ଯଦି ମୋ ଜୀବନରେ ଏପରି କିଛି ବିଶେଷ ଘଟଣା ଘଟେ, ତାହେଲେ ମୁଁ ନିଜେ ଏହାକୁ ଘୋଷଣା କରିବି।
Good morning, everyone. I have been woken up by a barrage of calls from journalists, and this has never happened. And a lot of them want to know about my upcoming shaadi, but to whom? I mean, to whom? No, it's not happening. Go on with your lovely day. कुछ होगा तो मैं बता दूंगी सामने से।
ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତୀୟ କ୍ରିକେଟର ଶୁଭମନ ଏବଂ ମୋତେ ନେଇ ପ୍ରକାଶ ପାଇଥିବା ଖବରରେ କୌଣସି ସତ୍ୟତା ନାହିଁ। ତେବେ ରିଦ୍ଧିମାଙ୍କ ଏହି ଖବରକୁ କିଛି ଲୋକ ବିଶ୍ୱାସ କରୁଥିବା ବେଳେ କିଛି ଏହାକୁ ମିଛ କହୁଛନ୍ତି କହୁଥିବା ଜଣାପଡ଼ିଛି। ତେବେ ପ୍ରକୃତରେ ଏହି ଘଟଣା କେତେ ଦୂର ସତ ଏବଂ କେତେ ଦୂର ମିଛ, ତାହା ଚଳିତ ବର୍ଷ ଡିସେମ୍ବରରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।